ତ ଲଗାତାର ଭାବରେ ଆମ ସହିତ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଶୁଣିପାରୁଥିବେ ଯେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ଆଜି ସକାଳେ ତାଙ୍କର ପ୍ରତିକ୍ରିୟା ଯେ ତଦନ୍ତ ପୁରା କରାଯାଇ ସାରିଛି, କୋଉଠି ରୁଟ୍ କଜ୍ ରହିଛି, କୋଉଠି ଭୁଲ ରହିଲା ତାହା ମଧ୍ୟ ଆମେ ଜାଣିସାରିଛୁ। ଆଉ କିଛି ସମୟ ପରେ ଆମେ ସବୁକିଛି ଖୁଲାସା କରାଯିବ, କୁହାଯିବ କ'ଣ ହୋଇଥିଲା। କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଏଠି ଯେ ସିବିଆଇ ତଦନ୍ତର?
ରେଳ ବିଭାଗ ସନ୍ତୁଷ୍ଟ ହେବା ପାଇଁ ଚାହୁଁଛି। ଯଦିବା ତାଙ୍କର ସେଫ୍ଟି କମିଶନର ଥାଆନ୍ତି ଏବଂ ସେଫ୍ଟି କମିଶନର ସେମାନେ ସବୁ ବଡ ମାନେ ଟେକ୍ନିକାଲି କମ୍ପିଟେଣ୍ଟ, ସେମାନେ ତାଙ୍କର ବୈଷୟିକ ଜ୍ଞାନ ବହୁତ, ସେମାନେ ଏଇଟା କରିଛନ୍ତି, ସେମାନେ ତଦନ୍ତ କରିଛନ୍ତି। ଅଶ୍ୱିନୀ ବୈଷ୍ଣବ ଆପଣ ଜାଣିଛନ୍ତି, ସେ ଗୋଟେ ବଡ ମାନେ ଦକ୍ଷ ଆଇଏଏସ୍ ଅଫିସର, କଟକ କଲେକ୍ଟର ଥିଲେ ଆଉ ବାଜପେୟୀ ମହାଶୟଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତାଙ୍କର ବହୁତ ନାଁ ଅଛି ଦକ୍ଷ ଲୋକ ହିସାବରେ। ଏବଂ ସେ ଚିନ୍ତା କରି ଯେତେବେଳେ ରେଳବାଇ ଯେତେବେଳେ ସିବିଆଇ ପାଇଁ ଅନୁରୋଧ କରିଛନ୍ତି, ଏଇଟା ବଡ ଠିକ ନିଷ୍ପତ୍ତି ସେ ନେଇଛନ୍ତି। କାହିଁକିନା ପରେ ଯଦି କେହି କହିବ ଯେ ଏତେ ସନ୍ତ୍ରାସବାଦ ଥିଲା, ଏତେ କେହି ବାହାର ଲୋକ, ଅସାମାଜିକ ଲୋକ ଏଗୁଡା କାର୍ଯ୍ୟ କରିଥିଲା, କାହିଁକି ସେ ଦୃଷ୍ଟି ଦିଆଗଲାନି? ସେ ଦୃଷ୍ଟି ତ ତାଙ୍କର ସେଫ୍ଟି କମିଶନର ଦେଇପାରିବେନି, ସେ ଦୃଷ୍ଟି ସିବିଆଇ ଦେଇପାରିବ। ତ ସିବିଆଇ କୁ ତଦନ୍ତ ପାଇଁ ଯାହା ଦେଇଛନ୍ତି ସେଟା ଖୁବ ଭଲ କାର୍ଯ୍ୟ କରୁଛନ୍ତି, ଠିକ କାର୍ଯ୍ୟ କରିଛନ୍ତି।
କିନ୍ତୁ କିଛି ଜାଗାରୁ ଏହା ବି ପ୍ରତିକ୍ରିୟା ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି ଯେ କିଛି ତଥ୍ୟ ବା କିଛି ଡାଟା ଏମିତି ରହୁଛି ଯାହାକୁ ଏକ ଅଲଗା ଦିଗ ଦେବା ପାଇଁ କି ହୁଏତ ସିବିଆଇ ତଦନ୍ତ ପାଇଁ ଭାର ଦିଆଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। କିଛି ଅଭିଯୋଗ ଏମିତି ବି ଆସୁଛି।
ସେଇ କଥା ତ, ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ରକମ ଅନୁମାନ କରିବେ। ତେଣୁ ସିବିଆଇ ତଦନ୍ତ କଲେ କଥାଟା ସଫା ହେଇଯିବ, ଜଣା ପଡିଯିବ କଣ ହେଇଛି ପ୍ରକୃତ କଥା। ଆଉ ଯିଏ ସବୁ ଅନୁମାନ କରୁଛନ୍ତି ସେ ସିବିଆଇ ଆଗରେ କହିବେ, ଯଦି ତାଙ୍କର ସେ ନୈତିକ ସାହସ ଥାଏ। ସେ ସିବିଆଇ ଆଗରେ କହିବେ ଯେ ଏଇଆ ହେଇଥିବ କି ଏଇଆ ହେଇଛି, ଆମେ ଜାଣିଛୁ, ସେ କହିବେ।
ତେବେ ଆଉ ଏକ ଦିଗ ପ୍ରତି ମଧ୍ୟ ମୁଁ ଟିକେ ନଜର ପକାଇବାକୁ ଚାହିଁବି ଆପଣଙ୍କର ଶ୍ରୀଯୁକ୍ତ ମିଶ୍ର, ଯେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ହୁଏତ ଯଦି ସିବିଆଇ ତଦନ୍ତ ଭାର ଦେବାର ଥିଲା ତାହେଲେ ଆଗରୁ ଟିକେ ଦେଇଥିଲେ ହୋଇଥାନ୍ତା। ହୁଏତ ସିବିଆଇର ଅଧିକାରୀମାନେ ଆସିଥାନ୍ତେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଥାନ୍ତେ, କିଭଳି ଦୁର୍ଘଟଣା ଘଟିଲା, କ'ଣ ପରିସ୍ଥିତି ରହିଥିଲା, ତାକୁ ଦେଖିବା ପରେ ହୁଏତ ସିବିଆଇ ପରବର୍ତ୍ତୀ ସମୟରେ ନିଜର ତଦନ୍ତ ଭାର ଆଗକୁ ବଢ଼ାଇଥାନ୍ତେ। କିନ୍ତୁ ଏଠି ଆପଣଙ୍କୁ ଲାଗୁନି ଯେ ଯଦି ସିବିଆଇ ତଦନ୍ତର ଦେବାର ଥିଲା ଟିକେ ଆଗରୁ ଦେଇଥିଲେ ଭଲ ହୋଇଥାନ୍ତା?
ସିବିଆଇ ଯଦି ସାଙ୍ଗେ ସାଙ୍ଗେ ଆସିଥାନ୍ତା କଣ ଦେଖିଥାନ୍ତା? ସେ ଦେଖିଥାନ୍ତା ଖାଲି ରେସ୍କ୍ୟୁ ଅପରେସନ ଦେଖିଥାନ୍ତା, ଆଉ କିଛି ଦେଖିନଥାନ୍ତା। ସେ ସେଇ ସମୟରେ ସମସ୍ତେ ବ୍ୟସ୍ତ ଥିଲେ କେମିତି ଲୋକଙ୍କୁ ଉଦ୍ଧାର କରିବେ ଆଉ ତାଙ୍କୁ ଚିକିତ୍ସା କରିବେ, ହସ୍ପିଟାଲରେ ପହଞ୍ଚେଇବେ। ସିବିଆଇ ଆଗରେ ସାକ୍ଷ୍ୟ ଦେବା ପାଇଁ କିଏ ଲୋକ ଥିଲେ ସେତେବେଳେ? କେହି ସେଥିପାଇଁ ପ୍ରସ୍ତୁତ ନଥିଲେ ଏବଂ ପ୍ରସ୍ତୁତ ରହିବା କଥା ନୁହେଁ ମଧ୍ୟ। ତେଣୁ ସିବିଆଇ ବର୍ତ୍ତମାନ ଏଇଟା ଏମିତି ଗୋଟେ ଘଟଣା ଯେ ଏଇଟା ପୂର୍ବରୁ କେହି ଷଡଯନ୍ତ୍ର କରିଥିଲା କି, କେହି କାହାକୁ ପ୍ରରୋଚନା କରିଥିଲା କି, କେହି କାହାକୁ ପଇସା ଦେଇକରି କାମ କରେଇଲା କି, ଏଗୁଡା କଥା ବର୍ତ୍ତମାନ ସବୁ ଇଏ କରିହବ, ତଦନ୍ତ କରିହବ।
ଶ୍ରୀଯୁକ୍ତ ମିଶ୍ର, ଯଦି କୌଣସି ଦୁର୍ଗମ ଅଞ୍ଚଳରେ ଘଟିଥାନ୍ତା, ଓଡ଼ିଶାରେ ମଧ୍ୟ ଏମିତି ଜିଲ୍ଲା ରହିଛି ଯେଉଁଠି ମାଓପ୍ରବଣ ଜିଲ୍ଲା ରହିଛି, ଯଦି ସେଇ ମାଓପ୍ରବଣ ଜିଲ୍ଲାରେ ବା ସେଇଭଳି ଅଞ୍ଚଳ ଗୁଡ଼ିକରେ କିଛି ଏଭଳି ଦୁର୍ଘଟଣା ଘଟିଥାନ୍ତା, ହୁଏତ ଆମେ ଅନୁମାନ କରିପାରୁଥାନ୍ତେ ଯେ କିଛି ବାହ୍ୟ ଶକ୍ତି ରହିଥିଲା, କିଏ ଜାଣି ଶୁଣିକି ଏଭଳି ପଦକ୍ଷେପ ଗ୍ରହଣ କରିଛି, ଯାହାପରେ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ଯେଉଁ ଜାଗାରେ ଏ ଦୁର୍ଘଟଣାଟି ଘଟିଛି ସେଠି ଯଦି ଆମେ ଦେଖିବା, ନା ମାଓବାଦୀଙ୍କର ଭୟ ଅଛି, ନା କୌଣସି ବାହ୍ୟ ଶକ୍ତି ଆସି ନିଜର ଏଭଳି ଭାବରେ ଏକ କାଣ୍ଡ କାରଖାନା ରଚିବ ଯେ ଏତେ ବଡ଼ ଦୁର୍ଘଟଣା ଘଟାଇବା ପାଇଁ କିଛି ସୁଚିନ୍ତିତ ଯୋଜନା କରିବ।
ଆମେ ଭୁଲିଯିବା କଥା ନୁହେଁ ଯେ ଡିଆରଡିଓ ରୁ ତଥ୍ୟ ସଂଗ୍ରହ କରାହଉଥିଲା, ପାକିସ୍ତାନର ଆଇଏସଆଇ ତାଙ୍କର ଏଜେଣ୍ଟ ମାଧ୍ୟମରେ ଏଟା କରୁଥିଲେ। ତ ଆମେ ଏଟା ଭୁଲିବା କଥା ନୁହେଁ।
ଆଜ୍ଞା, ତେବେ ଆପଣଙ୍କୁ କଣ ଲାଗୁଛି ଯଦି ସିବିଆଇ ତଦନ୍ତ ହୁଏ କିଛି ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ କି?
ଆସିପାରେ। ଆସିପାରେ।
ଆଜ୍ଞା, କଣ ହୋଇପାରେ ତଥାପି ଆପଣଙ୍କ ଅନୁମାନ ଯେ କଣ ତଥ୍ୟ ହୋଇଥାଇପାରେ?
ସେଇଟା ଯେମିତି ଅନ୍ୟମାନେ ଅନୁମାନ କରୁଛନ୍ତି ମୁଁ ବି ସେମିତି ଅନୁମାନ କେବଳ କରିପାରିବି, ମୁଁ ତ ନିର୍ଦ୍ଦିଷ୍ଟ ଭାବେ କହିପାରିବି ନାହିଁ। କିନ୍ତୁ ଏଭଳି କୌଣସି ଗୋଟେ ମାନେ ସଂସ୍ଥା କି କେହି ବ୍ୟକ୍ତି ହେଇଥିବେ ଯିଏକି ରେଳ କୌଣସି କର୍ମଚାରୀଙ୍କୁ ପ୍ରଭାବିତ କରି ବ୍ଲାକମେଲ କରି କହିଥିବେ ଏମିତି କରିଦେ, ସିଗ୍ନାଲକୁ ଟିକେ ଇଏ କରିଦେ, ତ୍ରୁଟି ଦେଖେଇ ଦେ, ତା ହେଇଥାଇପାରେ।
ଆଜ୍ଞା, ତେବେ ଏମିତି ବି କିଛି ହୋଇଥାଇପାରେ କି ଯେତେବେଳେ ସକାଳେ କିଛି ସମୟ ପୂର୍ବରୁ ଆଜି ସକାଳେ ରେଳମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆମେ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, ଯଥାଶୀଘ୍ର କୋଉଠି ଭୁଲ ରହିଲା, କାହାର ଦୋଷ ରହିଲା ତାହା ମଧ୍ୟ ଜଣାପଡ଼ିବ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଆଗକୁ ସିବିଆଇ ତଦନ୍ତ ପାଇଁକି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗକୁ କ'ଣ ସ୍ଥିତି ରହୁଛି, କିଭଳି ତଦନ୍ତ ପ୍ରକ୍ରିୟା ଚାଲିବ, ତାପରେ ସମସ୍ତ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଡିଜିପି ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆମ ସହିତ ଆଲୋଚନା କରୁଥିଲେ। ତେବେ।